ତମରି ସହ ସୁନୈନା, ତମରି ସହ। ତମେ କିନ୍ତୁ ତାର ମୂଲ୍ୟ କିଛି ବୁଝିଲନି, କିଛି ବୁଝିଲନି। ଡ୍ୟାଡ୍ ଠିକ୍ କହିଛନ୍ତି ସୁନୈନା, ଡ୍ୟାଡ୍ ଠିକ୍ କହିଛନ୍ତି। ମୁଁ ଗୋଟେ ଅପଦାର୍ଥ, ମୁଁ ପୁରୁଷ ନୁହଁ, ଗୋଟେ କା ପୁରୁଷ। ନା ମୁଁ ତମକୁ କେବେ ଖୁସି ଦେଇପାରିବି, ନା ତମକୁ ପିନ୍ଧିବା ପାଇଁ ଖଣ୍ଡେ ଲୁଗା ଦେଇପାରିବି, ନା ତମକୁ କେବେ ଭଲରେ ରଖିପାରିବି। ଯଦି ତମେ ମୋ ହାତ ଛାଡ଼ିଦେଲ ସୁନୈନା, ହେଲେ ତମେ ମୋତେ କଥା ଦେଇଥିଲ, ଯଦି ଏ ସାରା ଦୁନିଆ ମୋ ହାତ ଛାଡ଼ିଦିଏ ତାହେଲେ ତମେ କେବେ ବି ମୋ ହାତ ଛାଡ଼ିବନି। କଥା ଦେଇଥିଲ ନା, କହିଥିଲ ନା, କିନ୍ତୁ କ'ଣ କଲ? କ'ଣ କଲ ତମେ? ଆରେ କାହିଁକି ଏମିତି କଲ? କାହିଁକି ଏମିତି କଲ ମୋ ସହିତ ସୁନୈନା? କାହିଁକି, କାହିଁକି ୟାର?
ପ୍ଲିଜ ବିବେକ ବାବୁ, ଫୋନ ଉଠାଅ।
It's okay, don't worry. After 10 days ଏ ରାମପୁର ସିଟିରେ ଡିଜାଇନର ମାନଙ୍କର କନଫରେନ୍ସ ହେବାର ଅଛି। ସେଠିକି ତମ ୱାଇଫକୁ ନେଇକି ଆସିବ, ସେଠି ଦେଖାହବ।
ମୋର ହିଁ ଭୁଲ, ମୋର ଭୁଲ। ମୁଁ ତମଠୁ ବେଶୀ ଏକ୍ସପେକ୍ଟ କରିଦେଇଥିଲି। ଆରେ ମୋର ହିଁ ଭୁଲ, କହିବି କାହାକୁ? ସବୁ ଭୁଲ ମୋର।
ଏତେ ଥର ଫୋନ କଲା ପରେ ବି ବିବେକ ବାବୁ ଫୋନ ଉଠାଉନାହାନ୍ତି। ସେ ଏବେ କୋଉଠି ଥିବେ?
ଶୁଣ ନା, ଶୁଣ ନା, ଏବେ କ'ଣ ହେଇଥାନ୍ତା? ଏତେ ଅନ୍ୟମନସ୍କ କ'ଣ ପାଇଁ? ତମେ ଏବେ ପଡ଼ିଯାଇଥାନ୍ତ, ତମ ଗୋଡ଼ ହାତ ଭାଙ୍ଗିଥାନ୍ତା।
କ'ଣ ହେଲା ଦେବା ସାର୍? ଆପଣ ଏତେ ବ୍ୟସ୍ତ କ'ଣ ପାଇଁ?
ଅନ୍ୟମନସ୍କ ତମ ଗୋଡ଼ ଖସିଗଲା, ତମର ଏବେ କ'ଣ ହେଇଥାନ୍ତା କହିଲ? ଯାହା କରୁଛ ଟିକେ ଦେଖିକି କର।
ନାଇଁ, ମାନେ ଟିକିଏ ଅନ୍ୟମନସ୍କ ଥିଲି ତ।
ଏତେ ଅନ୍ୟମନସ୍କ ରହିଲେ ନିଜ ପାଇଁ ଭଲ ନୁହେଁ ସୁନୈନା। କ'ଣ ହେଇଛି ସୁନୈନା? ତମେ ବହୁତ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛ।